ମୁଁ ଆଜି ଆପଣମାନଙ୍କ ପାଇଁ ବାଇଗଣରେ ଗୋଟେ ନୂଆ ପ୍ରକାର ରେସିପି ବନେଇବି। ବାଇଗଣର ଏହି ରେସିପିକୁ ଆପଣ ବହୁତ କମ୍ ସମୟରେ ଆଉ ସହଜରେ ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତ, ରୁଟି କି ପରଟା ସହିତ ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ବାଇଗଣର ଏହି ରେସିପି ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ବାଇଗଣର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ବାଇଗଣର ମୁଣ୍ଡକୁ କାଟିକି ବାହାର କରିଦେବା। ଆପଣ ଏହି ବାଇଗଣ ଭଜା ପାଇଁ ମିଡ଼ିୟମ୍ ସାଇଜ୍ ବାଇଗଣ କି ଟିକେ ବଡ଼ ସାଇଜ୍ ବାଇଗଣ ନେଇପାରିବେ। ଏବେ ଆମେ ବାଇଗଣକୁ ଏମିତି ଭାବେ ଦିଖଣ୍ଡ କରି କାଟିଦେବା। ଯଦି ଆପଣ ଟିକେ ବଡ଼ ସାଇଜ୍ ବାଇଗଣ ନେଇଛନ୍ତି, ତାହେଲେ ଆପଣ ବାଇଗଣକୁ ଚାରି ଖଣ୍ଡ କରି ଏମିତି ଲମ୍ବା ଭାବେ କାଟିବେ। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସାଇ ସେଥିରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଆପଣ ଏହି ରେସିପିକୁ ତାୱାରେ ବି ବନେଇ ପାରିବେ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ବାଇଗଣକୁ ଏମିତି ଭାବେ ଦେଇଦେବା। ବାଇଗଣର ଗୋଟେ ପଟ ସାଇଡ଼କୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ତା'ର ଗୋଟେ ପଟ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ ଲେଉଟେଇ ଦେବା। ଦେଖିପାରୁଥିବେ, ଆର ଗୋଟେ ପଟ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏବେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ବାଇଗଣକୁ ଲେଉଟେଇ ଦେବା। ଏଠି ବାଇଗଣ ଦେଖିପାରୁଥିବେ, ଟିକେ ଟିକେ ସଫ୍ଟ ହେଇଗଲାଣି। ବାଇଗଣ ଏଠି ଟିକେ ଟିକେ ସିଝିଗଲାଣି। ଏବେ ଆମେ ଆକୁ କଭର୍ କରି ଆଉ ଥରେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ବାଇଗଣ ପୁରା ଭଲ ଭାବେ ସିଝିଯିବ। ବାଇଗଣ ସିଝୁଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ମସଲା ବନେଇଦେବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏଥିରେ ପ୍ରଥମେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ବାଇଗଣ ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ନେବେ। ଏଥିରେ ଏବେ ଆମେ ହାଫ୍ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା, 1/4 ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଆଉ ହାଫ୍ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଯଦି ଆପଣଙ୍କୁ ଟିକେ ଚଟପଟା ଦରକାର, ତାହେଲେ ଆପଣ ଏଥିରେ ଗୋଟେ ଛୋଟ ଚାମଚ ଚାଟ୍ ମସଲା ନହେଲେ ହାଫ୍ ଛୋଟ ଚାମଚ ଆମଚୁର ପାଉଡ଼ର ପକାଇ ପାରିବେ। ମସଲା ଏଠି ରେଡ଼ି ହେଇଯାଇଛି। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ବାଇଗଣକୁ ଲେଉଟେଇ ଦେବା। ଦେଖିପାରୁଥିବେ, ବାଇଗଣର ଆରପଟ ସାଇଡ଼୍ ଭଲ ଭାବେ ଖଇରିଆ ହେଇ ଭାଜି ହେଇଯାଇଛି। ବାଇଗଣ ଏଠି ଭଲ ଭାବେ ସିଝି ବି ଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ମୁଁ ଏଠି ଦେଖାଇ ଦେଉଛି। ମୁଁ ଏଠି ଗୋଟେ ଚାମଚ ନେଇଛି। ଚାମଚ ପଛପଟେ ଏମିତି ବାଇଗଣ ଭିତରେ ଦେବା। ଦେଖିପାରୁଥିବେ, ବହୁତ ଇଜିଲି ବାଇଗଣ ଭିତରକୁ ଯାଇପାରୁଛି। ତା ମାନେ ଏଠି ବାଇଗଣ ପୁରା ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଇ ବାଇଗଣ ଉପରେ ଯେଉଁ ମସଲା ଗୁଣ୍ଡ ବନେଇଥିଲେ ତାକୁ ଦେଇଦେବା। ଆପଣ ମସଲା ଗୁଣ୍ଡ ଟିକେ ଅଧିକ କରି ଭଲ ଭାବେ ବାଇଗଣ ଉପରେ ପକାଇବେ। ଏଇ ମସଲା ଗୁଣ୍ଡରୁ ବାଇଗଣର ଟେଷ୍ଟ ବହୁତ ଭଲ ଆସିବ। ମୁଁ ଏଠି ବାଇଗଣ ଉପରେ ଭଲ ଭାବେ ମସଲା ଗୁଣ୍ଡକୁ ଦେଇଦେଇଛି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଆପଣ ଏ ଜାଗାରେ ସୋରିଷ ତେଲ ବି ନେଇପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଅଧା ଛୋଟ ଚାମଚ ଜିରା ପକାଇବା ଆଉ ରସୁଣ ପକାଇବା। ମୁଁ ଏଠି 10ରୁ 12ଟା ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଏମିତି ରସୁଣକୁ ଛୋଟ ଛୋଟ କରି କାଟିକି ନେବେ। ବାଇଗଣରେ ରସୁଣର ଫ୍ଲେଭର ବହୁତ ଭଲ ଲାଗିଥାଏ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଭାଜିବା, ଯେମିତି ରସୁଣ ଟିକେ ଲାଇଟ୍ ଖଇରିଆ କଲର୍ ହେଇ ଭାଜି ହେଇଯିବ। ଏଠି ରସୁଣ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଏଇ ରସୁଣ ତେଲକୁ ବାଇଗଣ ମସଲା ଉପରେ ଦେଇଦେବା। ଏମିତି ଗରମ ଗରମ ତେଲ ମସଲା ଉପରେ ଦେବା ଦ୍ୱାରା ଆମେ ଯେଉଁ ଗୁଣ୍ଡ ମସଲା ନେଇଥିଲେ ସେ କଞ୍ଚା ଲାଗିବନି। ଆପଣ ଟିକେ ଅଧିକ କରି ରସୁଣକୁ ବାଇଗଣ ଉପରେ ଦେବେ, ଏହାଦ୍ୱାରା ବାଇଗଣର ଟେଷ୍ଟ ବହୁତ ଭଲ ଆସିବ।
ଏବେ ଆମେ ଆ ଉପରେ କିଛି ଧଳା ରାଶି ପକାଇବା। ରାଶି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି, କିନ୍ତୁ ରାଶି ପକାଇବା ଦ୍ୱାରା ବାଇଗଣ ଭଜାର ଟେଷ୍ଟ ବହୁତ ଭଲ ଆସିବ। ମସଲା ବାଇଗଣ ଭଜା ଏବେ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ମସଲା ଦିଆ ବାଇଗଣ ଭଜାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.